ମନୀଷା ସ୍ୱାଗତ କରୁଛି ଏକେଏନ୍ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା,ଲତା ଗଉଡ଼ ସ୍ୱାମୀ ବନମାଳୀ ଗଉଡ଼ ରେସନ ସାମଗ୍ରୀ ପାଇବାରୁ ବଞ୍ଚିତ। କେନ୍ଦ୍ର ଓ ରାଜ୍ୟ ସରକାର ଗରୀବ ଲୋକଙ୍କ ଜୀବନ ଧାରଣା ପାଇଁ ଖାଉଟି କଲ୍ୟାଣ ଯୋଜନାକୁ କୋଟି କୋଟି ଟଙ୍କା ଦେଉଛନ୍ତି। ହେଲେ ସରକାରୀ କର୍ମଚାରୀମାନଙ୍କ ଅବହେଳାରୁ ନିରୀହ ଗରିବଲୋକମାନେ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି। ଏହାର ନଗ୍ନଚିତ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଦଶପୁରଗ୍ରାମର ଲତା ଗଉଡ଼ ସ୍ୱାମୀ ବନମାଳୀ ଗଉଡ଼ ଦୀର୍ଘଦିନଧରି ଖାଦ୍ୟଯୋଗାଣ ବିଭାଗ ତାଲିକାରେ ନାମଭୁକ୍ତ ଥାଇ ବି କାହିଁକି ରେସନ ସାମଗ୍ରୀ ପାଉନାହାନ୍ତି ? କଣ ପାଇଁ ଯୋଗାଣସହାୟକ ଦେଉନାହାନ୍ତି ? ବାଟମାରଣା କରିବା ଲକ୍ଷ୍ୟନେଇ ଦେଉନାହାନ୍ତି କି ? ବର୍ତ୍ତମାନ କରୋନା ପାଇଁ ଲକଡାଉନ, ସର୍ଟ ଡାଉନ। ଗରୀବଲୋକେ କାମଧନ୍ଦା ନପାଇ ହତାଶ ହୋଇ ବସିଛନ୍ତି। ଏପରି ସ୍ଥିତିରେ କେମିତି ଜୀବନଜୀବିକା କଟାଉଛନ୍ତି ସେମାନେ ନିଜେ ହିଁ ଉପଲବ୍ଧ କରିପାରିବେ। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟିଦେଇ ରେସନ ସାମଗ୍ରୀ ଶୀଘ୍ର ଯୋଗାଇଦେବାପାଇଁ ସାଧାରଣରେ ଦାବି ହେଉଛି।
ତମର ନା କେନା କି ମା?
ଲତା।
କାଁଟା?
ଲତା ଗଉଡ଼।
ଗଉଡ଼ କେନ୍ ଗାଁର?
ଦଶପୁର।
ତମର ପଞ୍ଚାୟତ କେନ୍ଟା?
ଦଶପୁର।
ଆଜ୍ଞା ଯେନ୍ ଅଛନ୍ ତମର କାଁ ଲାଗି?
ମୋ ସ୍ୱାମୀ।
ତମର ନା କାଁ କି ଭାଇ?
ବନମାଳୀ।
ତମର ଅସୁବିଧା କାଣା ହେଲା?
ଅସୁବିଧା ବୋଇଲେ ଆଜ୍ଞା, ସରକାର ଗୋଟେ ପାଇବାର ନାହିଁ ଆଜ୍ଞା, କିଛି ଗୋଟେ ଆମକେ ସରକାର ସହଯୋଗ କିଛି ମିଳିବାର ନାହିଁ।
ପର୍ଯ୍ୟନ୍ତ ପାଇନାହିଁ?
ତେଲ ଫେଲ କି ଗହମ ଫହମ କିଛି नहीं ମିଳିବାର ଆଜ୍ଞା ଆମକେ।
କିଛି ନାହିଁ?
ଘର ଦ୍ୱାର କିଛି ବି ବେଡ ଋଣ ବେଡ କିଛି नहीं ମିଳିବାର।
ହଁ, ତ ଏ ବାବଦରେ ପଞ୍ଚାୟତରେ ଜଣିଛ?
ଆଜ୍ଞା, ଦି ଚାରି ଜଣାଲୁ ଆଜ୍ଞା।
ହଁ।
ଜଣାଲେ କାର୍ଡ଼ ଆମକେ ଦିଅ ବୋଇଲେ ତମର ଚିଠି ଆନ ବୋଲଛନ୍ ଆଜ୍ଞା। ଏଠି ଚିଠି ଗୋଟେ ଆମକେ ନାଇଁ ପାଇକରି କାର୍ଡ଼ ନାଇଁ ପହଞ୍ଚୁ ଆଜ୍ଞା। କାର୍ଡ଼ଟା ପଞ୍ଚାୟତ ଆସିছে।
ଆଚ୍ଛା, ଏ କାଗଜ କାଁଟା ଧରିଛ?
ଏଇଟା ନିବେଦନ ପତ୍ର ଜଣେଇଛୁ ଆଜ୍ଞା ଏଇଟା।
ହଁ।
ଏ ପତ୍ର ନିବେଦନ।
ଏକ ନମ୍ବର ତ ଖାଉଟି କାର୍ଡ଼ ଆପଣଙ୍କର ଲତା ଗଉଡ଼ରେ ଅଛି, ଆଉ ଆପଣଙ୍କର ବନମାଳୀ ଗଉଡ଼ ଅଛି, କାହିଁକି ସେମାନେ ଦେଉନାହାନ୍ତି?
ଆଜ୍ଞା, 2 ବର୍ଷ 2.5 ବର୍ଷ ହେଇଗଲା ଆଜ୍ଞା, ଆମକୁ କେନ୍ତା କିରେ ଦଉଛନ୍ ଦେଖନୁ। ଏଇ ମାସେ ଦେମା, ଆର ମାସେ ଦେମା ବୋଲି ବୋଲି କରି ନା କିରେ ଦଉଛନ୍ ଆଜ୍ଞା, କେବେ ଦେବାର ବି ନାଇଁ ସେ ସରକାର।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।